ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ପୁଅ ଝିଅଙ୍କର ବିବାହ ପୂର୍ବରୁ ବିବାହର ଦଶମେଳକ ବା ରାଶିମେଳକ ତଥା ରାଜଯୋଟକ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିଲା ପରେ ଓ ଭଲ ଭାବରେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖି ବୁଝିଗଲା ପରେ ଆଉ ଆପଣମାନଙ୍କୁ ଆପଣଙ୍କର ସନ୍ତାନମାନଙ୍କର ବିବାହର ରାଶିମେଳକ ତଥା ରାଜଯୋଟକ ବିଷୟରେ ଜାଣିବା ପାଇଁ କୌଣସି ଜ୍ୟୋତିଷ ପାଖକୁ ଯିବାକୁ ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆଦୌ ସ୍କିପ୍ ନ କରିକି ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଦେଖିଲେ ଆପଣ ଏଇ ରାଶି ମେଳକ ବା ବିବାହର ଦଶମେଳକ ତଥା ରାଜଯୋଟକ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକି ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବେଲ୍ ବଟନକୁ ଟଚ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଜ୍ୟୋତିଷ ଶାସ୍ତ୍ର ତଥା ବାସ୍ତୁ ଟିପ୍ସର ଏବଂ ଦୈନିକ ରାଶିଫଳର ବିଭିନ୍ନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଯେ ବିବାହର ଦଶମେଳକ ତଥା ରାଶିମେଳକ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା। ଦର୍ଶକ ବନ୍ଧୁ, ଆମ ଭାରତୀୟ ସଂସ୍କୃତିରେ ତଥା ଆମ ଓଡ଼ିଆ ପରମ୍ପରାରେ ବିବାହକୁ ଏକ ପବିତ୍ର ବନ୍ଧନ ବୋଲି କୁହାଯାଏ। ଏହି ବିବାହ ବନ୍ଧନରୁ ପୁଅ ଝିଅଙ୍କର ସୁଖର ସଂସାର ଗଢ଼ି ଉଠେ, ସେମାନଙ୍କର ଭବିଷ୍ୟ ଉଜ୍ଜଳମୟ ହୋଇଉଠେ। ତେବେ ପୁଅଟିଏ ସଦାବେଳେ ଚାହେଁ ସୁନ୍ଦର ଝିଅଟିଏ ଏବଂ ସୁଶୀଳ ଝିଅଟିଏ ବାହା ହେବା ପାଇଁ ଏବଂ ଠିକ୍ ସେହିପରି ଝିଅଟିଏ ବି ଚାହେଁ ଯେ ସେ ସବୁଠୁ ଅଧିକ ଭଲ ପାଉଥିବା ସ୍ୱାମୀଟିଏ ତାର ଦରକାର ଓ ଏହା ସହିତ ଜୀବନ ସାରା ଉଭୟ ହସ ଖୁସିରେ କଟିଯାଉ, ଏଇ କଥା ଉଭୟ ପୁଅ ଝିଅଙ୍କର ଆବଶ୍ୟକ ହୋଇଥାଏ। ଠିକ୍ ସେପରି ଉଭୟ ପୁଅ ଝିଅଙ୍କର ପିତାମାତା ଚାହାନ୍ତି ଯେ ସେମାନଙ୍କର ସନ୍ତାନ ଉତ୍ତମ ଜାଗାରେ ଉତ୍ତମ ପାତ୍ର ବା ପାତ୍ରୀ ସହିତ ବିବାହ ହେଉ ଓ ସୁଖ ଶାନ୍ତିରେ ସେମାନଙ୍କର ଜୀବନର ଚଲାପଥ ଚାଲୁଥାଉ। ତେଣୁ ଏପରି କରିବା ପୂର୍ବରୁ ବିବାହର ଦେଶମୂଳକ ବା ରାଶିମେଳକ ତଥା ରାଜଯୋଟକ ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ସନାତନ ଧର୍ମ ଅନୁସାରେ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ପାଇଁ ମଙ୍ଗଳ ଦୋଷ, ବିବାହ ଦଶମେଳକ, ରାଶିମେଳକ ତଥା ରାଜଯୋଟକ, ନାଗନାଡ଼ି ଦୋଷ ଇତ୍ୟାଦି ଇତ୍ୟାଦି ବହୁତ କଥା ବିବାହ ପୂର୍ବରୁ ଉଭୟ ପୁଅ ଝିଅଙ୍କର ଜାତକ ତଥା ରାଶିଚକ୍ର ଅନୁସାରେ ବିଚାରକୁ ନିଆଯାଇଥାଏ। ତେବେ ଏଥିମଧ୍ୟରୁ ମୁଖ୍ୟ କଥାଟି ହେଲା ଯେ ବିବାହର ଦଶ ମେଳକ କଥା ପ୍ରଥମେ ବିଚାରକୁ ନିଆଯାଇଥାଏ, ଯାହାକୁ ରାଜଯୋଟକ ମଧ୍ୟ ବୋଲି କୁହାଯାଏ। ଆଉ ଏଇ ପୁଅ ଝିଅଙ୍କର ବିବାହ ପୂର୍ବରୁ ଯଦି ସେମାନଙ୍କର ରାଶି ମେଳକରେ ରାଜଯୋଟକ ପଡ଼ିଲା, ତେବେ ସେମାନଙ୍କର ଜୀବନର ଚଲାପଥ ଖୁବ୍ ସୁନ୍ଦର ହୋଇଥାଏ, ସେମାନଙ୍କର ବୈବାହିକ ଜୀବନ ସୁନ୍ଦର ହୋଇଥାଏ, ସେମାନଙ୍କର ବିବାହ ଶେଷ ପର୍ଯ୍ୟନ୍ତ ସୁନ୍ଦର ଭାବରେ କଟିଥାଏ। ଏବେ ଚାଲନ୍ତୁ ଜାଣିବା ରାଶିମାନଙ୍କ ମଧ୍ୟରେ ମେଳକ ଖାଉଥିବା ରାଶିମାନଙ୍କର। ତେବେ ପ୍ରଥମେ ଏହା ପୂର୍ବରୁ ଆମେ ଜାଣିନେବା ଯେ 12ଟି ରାଶିର କ୍ରମିକ ସଂଖ୍ୟା। ନମ୍ବର 1 ମେଷ ରାଶି, ନମ୍ବର 2 ବୃଷ ରାଶି, ନମ୍ବର 3 ମିଥୁନ ରାଶି, ନମ୍ବର 4 କର୍କଟ ରାଶି, ନମ୍ବର 5 ସିଂହ ରାଶି, ନମ୍ବର 6 କନ୍ୟା ରାଶି, ନମ୍ବର 7 ତୁଳା ରାଶି, ନମ୍ବର 8 ବିଛା ରାଶି, ନମ୍ବର 9 ଧନୁ ରାଶି, ନମ୍ବର 10 ମକର ରାଶି, ନମ୍ବର 11 କୁମ୍ଭ ରାଶି ଓ ନମ୍ବର 12 ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଯେ 12ଟି ଯାଙ୍କର ରାଶିଙ୍କର କ୍ରମାନ୍ୱୟରେ ସେମାନଙ୍କର ସଂଖ୍ୟା। ତେବେ ଏହି କ୍ରମିକ ସଂଖ୍ୟା ଦ୍ୱାରା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମ ବିବାହର ଦଶମେଳକ କଥା ଆମେ ଜାଣିବା। ଷ୍ଟେପ୍ ନମ୍ବର 1, ବର ଓ କନ୍ୟାଙ୍କର ଏକ ପ୍ରକାର ରାଶି ଯଥା ମେଷ ସହିତ ମେଷ ଓ ବୃଷ ସହିତ ବୃଷ ଯଦି ହୋଇଥାଏ, ତେବେ ଉଭୟ ବର କନ୍ୟାଙ୍କର ସମାନ ରାଶି ହୋଇଥିଲେ ଏହା ବିବାହ ଖୁବ୍ ଶୁଭ ହୋଇଥାଏ। ତଥା ବର ରାଶିଠାରୁ ଗଣିଲେ କନ୍ୟା ରାଶି ପର୍ଯ୍ୟନ୍ତ ଯଦି ଏକ ହୁଏ, ତେବେ ଏହା ଶୁଭ ବିବାହ ବୋଲି ଗଣାଯାଏ। ଷ୍ଟେପ୍ ନମ୍ବର 2, ବର ରାଶିଠାରୁ ଗଣିଲେ କନ୍ୟା ରାଶି ପର୍ଯ୍ୟନ୍ତ ଯଦି ନମ୍ବର 3 ହୁଏ, ତେବେ ଏହା ମେଳକ ଶୁଭ ଅଟେ। ଯଥା ତୁଳା ସହ ଧନୁ, ବିଛା ସହ ମକର, ଏହିପରି ଗଣନା ଅନୁସାରେ ସେମାନଙ୍କର ରାଶି ଯଦି ନମ୍ବର 3 ଆସେ, ତେବେ ଏ ବିବାହ ଖୁବ୍ ଶୁଭ ହୋଇଥାଏ। ତାପରେ ନମ୍ବର 3 ବା ଷ୍ଟେପ୍ 3, ବର ରାଶିଠାରୁ ଗଣି କନ୍ୟା ରାଶି ପର୍ଯ୍ୟନ୍ତ ଗଲେ ଯଦି ନମ୍ବର 4 ହୁଏ, ତେବେ ବିବାହ ମଧ୍ୟ ଖୁବ୍ ଶୁଭ ଅଟେ। ମେଷ ସହ କର୍କଟ, ବୃଷ ସହ ସିଂହ, ଏହିପରି କ୍ରମାନ୍ୱୟରେ ଆମେ ଯଦି ଗଣିବା, ଯେଉଁ ରାଶି ସବୁ ଆସିବ, ଏହା ଶୁଭ ବିବାହ ଅଟେ। ନମ୍ବର 4, ବୃଷ, କର୍କଟ, କନ୍ୟା, ବିଛା, ମକର ଓ ମୀନ, ଯଦି ବରର ଏହିପରି ରାଶି ହୋଇଥାଏ, ତାହେଲେ ଏଇ ରାଶିଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଗଣିଲେ ଯଦି ନମ୍ବର 7 ହୁଏ, ତେବେ ବିବାହ ମେଳ ଖାଏ ଓ ଶୁଭ ହୋଇଥାଏ। ଯଥା ବୃଷ ସହିତ ବିଛା, କର୍କଟ ସହିତ ମକର, କନ୍ୟା ସହିତ ମୀନ, ଏହିପରି କ୍ରମାନ୍ୱୟରେ ବିବାହ ମେଳକ ଜଣାଯାଏ ଏବଂ ଏହି ବିବାହ ଶୁଭ ଫଳ ଦେଇଥାଏ। ତାପରେ ଷ୍ଟେପ୍ ନମ୍ବର 5, ବର ରାଶିଠାରୁ ଗଣିଲେ କନ୍ୟା ରାଶି ପର୍ଯ୍ୟନ୍ତ ଯଦି ନମ୍ବର 10 ହୁଏ, ତେବେ ଏ ବିବାହ ମଧ୍ୟ ଖୁବ୍ ଶୁଭ ହୋଇଥାଏ। ଯଥା ମିଥୁନ ସହ ମୀନ, କନ୍ୟା ସହ ମିଥୁନ, ଏହିପରି କ୍ରମାନ୍ୱୟରେ ଗଣି କରି ଆମେ ଯଦି ଯିବା ଏବଂ ଏ କ୍ରମାନ୍ୱୟର ଗଣନାରେ ଯଦି ନମ୍ବର 10 ହୁଏ ଗୋଟେ ରାଶିରୁ ଅନ୍ୟ ରାଶି ପର୍ଯ୍ୟନ୍ତ, ତେବେ ଏ ବିବାହ ଶୁଭ ହୋଇଥାଏ। ତାପରେ ଆସିଲା ଷ୍ଟେପ୍ ନମ୍ବର 6, ବର ରାଶିଠାରୁ ଗଣିଲେ କନ୍ୟା ରାଶି ପର୍ଯ୍ୟନ୍ତ ଯଦି 11 ହୋଇଥାଏ, ତେବେ ଏହା ବିବାହ ମଧ୍ୟ ଖୁବ୍ ଶୁଭ ଅଟେ। ଯଥା ଧନୁ ସହ ତୁଳା, ମକର ସହ ବିଛା, ଏହିପରି କ୍ରମାନ୍ୱୟରେ ଯଦି ଆମେ ଗଣିକି ଯିବା, ଯଦି ଏ କ୍ରମାନ୍ୱୟ ଅନୁସାରେ ବର ରାଶିଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ନମ୍ବର 11 ହୋଇଥାଏ, ତେବେ ଏ ରାଶି ମେଳକ ହୋଇଥାଏ ବା ଏହା ବାହାଘର ଶୁଭ ହୋଇଥାଏ। ତେବେ ଏହି ରାଶି ମେଳକ ସହ ନକ୍ଷତ୍ରମାନଙ୍କ ମେଳକ ମଧ୍ୟ ନିତ୍ୟାନ୍ତ ଜରୁରୀ ଅଟେ। ତେଣୁ ଏହା ନହେଲେ ପୂର୍ଣ୍ଣାଙ୍ଗ ବିବାହ ବା ଦଶ ମେଳକ ହୋଇନଥାଏ, ଏହା ରାଶି ମେଳକ ହେବ ନାହିଁ। ଯଥା ତେଣୁ ପ୍ରଥମେ ଯେ ରାଶି ସହିତ ନକ୍ଷତ୍ର ମାନଙ୍କର ମେଳକ ହେବା ନିତ୍ୟାନ୍ତ ଆବଶ୍ୟକ। ଯଦି ରାଶିମାନଙ୍କ ସହିତ ନକ୍ଷତ୍ରମାନଙ୍କର ମେଳକ ଯଦି ସମ୍ପୂର୍ଣ୍ଣ ହୁଏ, ତାହେଲେ ସେ ଯେଉଁ ରାଶି ମେଳକ ବା ବିବାହ ଦୋଷ ମେଳକ ହୋଇଥାଏ, ଏହା ସମ୍ପୂର୍ଣ୍ଣ ରାଜଯୋଟକ ହୋଇଥାଏ ଏବଂ ଏ ବିବାହ ଖୁବ୍ ଶୁଭ ହୋଇଥାଏ। ତେଣୁ ପ୍ରଥମ 27ଟି ନକ୍ଷତ୍ରର କ୍ରମିକ ସଂଖ୍ୟା ଏବେ ଜାଣିନେବା। କ୍ରମିକ ସଂଖ୍ୟା ଜାଣିଲେ ଆମକୁ ରାଶି ମେଳକ ବା ନକ୍ଷତ୍ର ମେଳକ ପକାଇବାକୁ ସୁବିଧା ହେବ। ତାହାକୁ ଆମେ କ୍ରମିକ ବା 27ଟି ନକ୍ଷତ୍ରର କ୍ରମିକ ସଂଖ୍ୟା ଜାଣି ତାହାକୁ ରାଶି ସହିତ ମେଳକ କଲେ ପୂର୍ଣ୍ଣାଙ୍ଗ ବିବାହ ମେଳକ ହୋଇଥାଏ। ତେବେ ଚାଲନ୍ତୁ 27ଟି ନକ୍ଷତ୍ରମାନଙ୍କର କ୍ରମିକ ସଂଖ୍ୟା ଜାଣିନେବା। ନମ୍ବର 1 ଅଶ୍ୱିନୀ, ନମ୍ବର 2 ଦ୍ୱିଜା, ନମ୍ବର 3 କୃତିକା, ନମ୍ବର 4 ରୋହିଣୀ, ନମ୍ବର 5 ମୃଗଶିରା, ନମ୍ବର 6 ଆର୍ଦ୍ରା, ନମ୍ବର 7 ପୁନର୍ବସୁ, ନମ୍ବର 8 ପୁଷ୍ୟା, ନମ୍ବର 9 ଅଶ୍ଳେଷା, ନମ୍ବର 10 ମଘା, ନମ୍ବର 11 ପୂର୍ବା ଫାଲ୍ଗୁନୀ, ନମ୍ବର 12 ଉତ୍ତରା ଫାଲ୍ଗୁନୀ, ନମ୍ବର 13 ହସ୍ତା, ନମ୍ବର 14 ଚିତ୍ରା, ନମ୍ବର 15 ସ୍ୱାତୀ, ନମ୍ବର 16 ବିଶାଖା, ନମ୍ବର 17 ଅନୁରାଧା, ନମ୍ବର 18 ଜ୍ୟେଷ୍ଠା, ନମ୍ବର 19 ମୂଳା, ନମ୍ବର 20 ପୂର୍ବାଷାଢ଼ା, ନମ୍ବର 21 ଉତ୍ତରାଷାଢ଼ା, ନମ୍ବର 22 ଶ୍ରବଣା, ନମ୍ବର 23 ଧନିଷ୍ଠା, ନମ୍ବର 24 ଶତଭିଷା, ନମ୍ବର 25 ପୂର୍ବ ଭାଦ୍ରପଦ, ନମ୍ବର 17 ଭାଦ୍ରପଦ ଓ ନମ୍ବର 27 ହେଉଛି ରେବତୀ ନକ୍ଷତ୍ର। ତେବେ ଚାଲନ୍ତୁ ଜାଣିବା ରାଶି ମେଳକ ସହ ନକ୍ଷତ୍ର ମେଳକ step by step. Number 1 ବା ଷ୍ଟେପ୍ ନମ୍ବର 1, ବର କନ୍ୟାଙ୍କର ନକ୍ଷତ୍ର ଗୋଟିଏ ହୋଇଥିବ ଏବଂ ବରର ଅଶ୍ୱିନୀ ନକ୍ଷତ୍ର ଓ କନ୍ୟାର ଅଶ୍ୱିନୀ ନକ୍ଷତ୍ର ହୋଇଥିଲେ ଏ ରାଶି ବିବାହ ଖୁବ୍ ଶୁଭ ହୋଇଥାଏ। ଯଦି ଉଭୟ ବର ଓ କନ୍ୟାଙ୍କର ନକ୍ଷତ୍ର ସମାନ ଓ ରାଶି ସମାନ ହୋଇଥିବ, ତେବେ ସେମାନଙ୍କର ବିବାହ ଶୁଭ ହୋଇଥାଏ ବା ରାଜଯୋଟକ ପଡ଼ିଥାଏ। ଠିକ୍ ସେହିପରି ଷ୍ଟେପ୍ ନମ୍ବର 2, ବର କନ୍ୟାଙ୍କର ନକ୍ଷତ୍ର ଗୋଟିଏ ନ ହୋଇ ଭିନ୍ନ ଭିନ୍ନ ହୋଇଥିବ। ଯଥା ବରର ନକ୍ଷତ୍ର ସଂଖ୍ୟା ନମ୍ବର 1 କ୍ରମିକ ସଂଖ୍ୟା ଅଶ୍ୱିନୀ ଓ କନ୍ୟାର ନକ୍ଷତ୍ର ସଂଖ୍ୟା ନମ୍ବର 2 କ୍ରମିକ ସଂଖ୍ୟା ଦ୍ୱିଜା ହୋଇଥିଲେ ମଧ୍ୟ ଓ ରାଶି ଦୁଇ ଜଣଙ୍କର ଯଦି ସମାନ ହୋଇଥିବ, ତେବେ ଏ କ୍ଷେତ୍ରରେ ବିବାହ ମଧ୍ୟ ଅତି ଶୁଭ ହୋଇଥାଏ ଓ ପୂର୍ଣ୍ଣାଙ୍ଗ ମେଳକ ହୋଇଥାଏ ବା ରାଜଯୋଟକ ହୋଇଥାଏ। ନମ୍ବର 3, ବର କନ୍ୟାଙ୍କର ନକ୍ଷତ୍ର ଗୋଟିଏ, ଯଥା ବରର ନକ୍ଷତ୍ର କ୍ରମିକ ସଂଖ୍ୟା 1 ଅଶ୍ୱିନୀ, କନ୍ୟାର ନକ୍ଷତ୍ର ସଂଖ୍ୟା କ୍ରମିକ ନମ୍ବର 1 ଅଶ୍ୱିନୀ ସହିତ ରାଶି ଯଦି ଭିନ୍ନ ହୋଇଯାଏ, ଯଦି ବରର ରାଶି ହେଇଗଲା ମେଷ, କନ୍ୟାର ରାଶି ହୋଇଯାଏ ବୃଷ, ତେବେ ଏ କ୍ଷେତ୍ରରେ ବିବାହ ମେଳକ ଖାଏ ନାହିଁ। ଏ କ୍ଷେତ୍ରରେ ବିବାହ କରିବା ଉଚିତ ନୁହେଁ। ଯଦି ଏ କ୍ଷେତ୍ରରେ ବିବାହ କରାଯାଏ, ତେବେ ସେ ବିବାହ ଅଶୁଭ ହୋଇଥାଏ। ତେବେ ଏହିପରି ଯଦି ରାଶି ସହିତ ରାଶି ଓ ନକ୍ଷତ୍ର ସହିତ ନକ୍ଷତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଠିକ୍ ମେଳ ଖାଉଥାଏ, ତେବେ ୟାକୁ ରାଜଯୋଟକ କୁହାଯାଏ। ଆଉ ଏହିପରି ବିବାହ କଲେ ଖୁବ୍ ଶୁଭ ହୋଇଥାଏ ଓ ପୁଅ ଝିଅଙ୍କର ବୈବାହିକ ଜୀବନ ସୁଖଦ ହୋଇଥାଏ। ଏଣୁ ପୁଅ ଝିଅଙ୍କର ବିବାହ ପୂର୍ବରୁ ଏହି ମେଳକ ନିଶ୍ଚିତ ଦେଖାଯାଏ ଏବଂ ପ୍ରତ୍ୟେକ ପିତାମାତା ଏହି ମେଳକ ନିଶ୍ଚିତ କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଏବେ ଜାଣିଲେ ବିବାହର ଦଶ ମେଳକ ତଥା ରାଶି ମେଳକ ଓ ରାଜଜଟକ ବିଷୟରେ। ଆପଣମାନେ ଯଦି ଥରକରେ ଦେଖି ବୁଝିପାରିଲେ ନାହିଁ, ପୁଣି ଆଉ ଥରେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ ଏବଂ ଏ ଭିଡ଼ିଓଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିଲେ ଆପଣମାନେ ଆପଣଙ୍କର ଯେଉଁ ସନ୍ତାନମାନଙ୍କର ରାଶି ମେଳକ ବା ବିବାହ ମେଳକ ବା ଦଶ ମେଳକ ଓ ରାଜଜଟକ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିପାରିବେ, ଯାହାଫଳରେ ଆପଣମାନଙ୍କୁ କୌଣସି ଜ୍ୟୋତିଷ ପାଖକୁ ଯିବାକୁ ପଡ଼ିବ ନାହିଁ। ନିଜେ ଘରେ ବସି ଆପଣମାନଙ୍କର ସନ୍ତାନମାନଙ୍କର, ପୁଅ ଝିଅଙ୍କର ବିବାହର ବା ତାଙ୍କର ଜାତକର ରାଶି ମେଳକ ବା ନକ୍ଷତ୍ର ମେଳକ ପକାଇ ଜାଣିପାରିବେ ଯେ ଏଟା ରାଜଯୋଟକ କି ରାଜଯୋଟକ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଯଦି ଏ ଭିଡ଼ିଓଟିକି ଭଲ ଭାବରେ ବୁଝିପାରିଲେ, ତେବେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକି ବା ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣ ବନ୍ଧୁବାନ୍ଧବ ଭିତରେ ଏସବୁ ମାନେ ଜାଣିପାରିବେ ଏବଂ ଆପଣ ୟାକୁ ସବସ୍କ୍ରାଇବ୍ କଲେ ମୁଁ ମଧ୍ୟ ଉପକୃତ ହେବି, ଆପଣଙ୍କର କିଛି କ୍ଷତି ହେବ ନାହିଁ। ତେଣୁ ଆପଣଙ୍କୁ ପୁଣି ଅନୁରୋଧ, ଆପଣ ମୋର ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଜଗତନାଥ ଜଗନ୍ନାଥ ଆପଣଙ୍କ ମଙ୍ଗଳ କାମନା କରନ୍ତୁ ଏବଂ ଆପଣଙ୍କର ଶୁଭ ମନାସି ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।